ଥରେ ଦୁଇ ସାଙ୍ଗ ବୁଲିବାକୁ ଯାଉଥିଲେ। ସେମାନଙ୍କ ଭିତରୁ ଜଣେ ଥିଲା ଅସମ୍ଭବ ଭାବେ ମୋଟା ଏବଂ ଆର ଜଣକ ଅସମ୍ଭବ ଭାବେ ପତଳା। ମୁହଁ ସଞ୍ଜ ହୋଇଆସୁଥିଲା। ଦୈବାତ୍ ମୋଟା ପିଲାଟି ପଡ଼ିଗଲା ଗୋଟିଏ ଗଭୀର ଗାତରେ। ପତଳା ସାଙ୍ଗଟି ତାକୁ ବାହାର କରିବା ଲାଗି ଚେଷ୍ଟା କଲା। ସେ ଦେଖିଲା ନିକଟରେ ଗୋଟିଏ ଲମ୍ବା ଓ ଶକ୍ତ ରସି ପଡ଼ିଛି। ସେ ସେଇ ରସିଟିକୁ ତଳକୁ ଖସାଇଲା ଏବଂ ସେଇଥିରେ ତାର ମୋଟା ସାଙ୍ଗଟିକୁ ଭିଡ଼ି କରି ବାହାର କଲା। ଦୁହେଁ ଝାଳନାଳ ଓ କାଦୁଅ ସରସର ହୋଇ ଘରକୁ ଫେରିଲେ। ଗାଁ ଲୋକେ ପଚାରିଲେ, କଥା କ'ଣ? ମୋଟା ପିଲାଟି କହିଲା, ମୁଁ ଗୋଟିଏ ବଡ଼ ଗାତରେ ପଡ଼ିଯାଇଥିଲି। ମୋତେ ମୋ ସାଙ୍ଗ ଦଉଡ଼ିରେ ଭିଡ଼ି କରି ବାହାର କଲା। ଏ କଥା ଶୁଣି ଗାଁ ଲୋକମାନେ ବହୁତ ହସିଲେ। ସେମାନେ କହିଲେ, ବୋକା ବନେଇବାକୁ ତୁମ ଦୁଇ ଜଣଙ୍କୁ ଆଉ କେହି ମିଳିଲେନି? ଖଡ଼ିକା କାଠି ଭଳି ପିଲାଟିଏ, ସେ ପୁଣି ହାତୀକୁ ଟାଣିକରି ବାହାର କଲା? ଏହା ଅସମ୍ଭବ। ତେଣୁ ଗାଁରେ କେହି ଏ କଥାକୁ ବିଶ୍ୱାସ କଲେନି। କିନ୍ତୁ ଜଣେ ବୁଢ଼ା ଲୋକ ଏହାକୁ ବିଶ୍ୱାସ କଲେ। ଗାଁ ଲୋକେ କହିଲେ, ମଉସା, ଏହା କେମିତି ସମ୍ଭବ? ବୁଢ଼ା ଲୋକ ଜଣକ କହିଲେ, ଯେହେତୁ ସେଠାରେ ଏହା ଅସମ୍ଭବ ବୋଲି କହିବାକୁ ତୁମ ଭିତରୁ କେହି ଜଣେ ବି ନଥିଲେ। ଯେତେବେଳେ ତାର ସାଙ୍ଗ ଗାତରେ ପଡ଼ିଯାଇଥିବ, ସେତିକି ବେଳେ ସେ କେବଳ ଗୋଟିଏ ଲକ୍ଷ୍ୟରେ ଥିବ, ତାହା ହେଲା ସାଙ୍ଗକୁ କେମିତି ବାହାର କରିବ। ସେଇ ଜିଦିରେ ସେ ତାର ସାମର୍ଥ୍ୟକୁ ଅତିକ୍ରମ କରି ଅସାଧ୍ୟକୁ ସାଧ୍ୟ କରିପାରିଲା। ମନେ ରଖ, ବଳ ମନରେ ଥାଏ, ଶରୀରରେ ନୁହେଁ। ଜୟ ଜଗନ୍ନାଥ।